ରାମନବମୀ ଶୋଭାଯାତ୍ରାରେ ଖଣ୍ଡା ବୁଲାଇଲେ ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ। ସୁନ୍ଦରଗଡ଼ ସହରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ପକ୍ଷରୁ ଆଜି ଅନୁଷ୍ଠିତ ଆଖଡ଼ା ଶୋଭାଯାତ୍ରାରେ ସହରର ବିଧାୟିକା ତଥା ବିଜେପି ପ୍ରାର୍ଥୀ କୁସୁମ ଟେଟେ ଯୋଗଦେଇ ଖଣ୍ଡା ବୁଲାଇଲେ। ସେଭଳି ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଯୋଗଦେଇ ଆଖଡ଼ାରେ ନୃତ୍ୟ କରିଥିଲେ। ଆଖଡ଼ା ଶୋଭାଯାତ୍ରାରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ କୁସୁମ। ସେଭଳି ସୁନ୍ଦରଗଡ଼କୁ ଭାଇଚାରାର ସହର ବୋଲି କହିଥିଲେ ଯୋଗେଶ ସିଂ।
ଆମର ଖଣ୍ଡା ଯୁଦ୍ଧ ଯେଉଁ ଅଛି ପରମ୍ପରା, ତାକୁ ବଜାୟ ରଖିଛନ୍ତି ଆମର ବଜରଙ୍ଗ ଭାଇମାନେ। ଆଉ ଆଗାମୀ ଦିନରେ ବି ଏଇଭଳିଆ ରହିଥାଉ, ଏଇ ପରମ୍ପରା ବଜାୟ ରହୁ ଆଉ ଯୁଗ ଯୁଗ ରହିଥାଉ। ଆଉ ଆଜି ମୋତେ ଏଇ ଜାଗାରେ ସାମିଲ କରିଥିବାରୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନିଜ ଖଣ୍ଡା ଚାଳନ କରିଛି।
ସମସ୍ତ ଆମେ ସୁନ୍ଦରଗଡ଼ବାସୀ।